ଜୟ ଜଗନ୍ନାଥ ସାଙ୍ଗମାନେ, welcome to Nandu's Tutorial. ଆଶା କରୁଛି ସାଙ୍ଗମାନେ, ଆପଣ ସବୁ ସ୍ୱସ୍ଥ, ମସ୍ତ ଆଉ ଜବରଦସ୍ତ ଥିବେ, ନିଜର ନିଜର ପାଠର ଆଉ ନିଜର ପରିବାରର ଭଲସେ ଯତ୍ନ ନେଉଥିବେ। ତ ସାଙ୍ଗମାନେ, କେମିତି ଅଛନ୍ତି? ସୋ ଆଜି ଯେଉଁ ନୂଆ ଇନିସିଏଟିଭ୍ ମୁଁ ଇନ୍ the previous video ଆପଣମାନଙ୍କୁ କହିଥିଲି କି ଓଡ଼ିଶାର କରେଣ୍ଟ ଆଫେୟାର୍ସ ଯେଉଁଟାକି ଡିସ୍କସନ୍ କରିବା ପାଇଁ, ଓକେ, ସୋ ସେଇ ଇନିସିଏଟିଭ୍ ଆଜିଠୁ ଷ୍ଟାର୍ଟ ହେଲା। ଓକେ, ଆପଣଙ୍କୁ ଡେଇଲି ଆଜି ଯେମିତି 2nd November 2024, ତାର ଓଡ଼ିଶାର, ସ୍ପେଶିଆଲି ଓଡ଼ିଶାର କରେଣ୍ଟ ଆଫେୟାର୍ସକୁ ନେଇକି ଆକ୍ଚୁଆଲି ଧ୍ୟାନ ଦିଆହେଇଛି। ଏଇ ଯେଉଁ ଡିସ୍କସନ୍ ହେବ, ତାହିଁରେ Odisha Civil Services examination point of view, even ଆମର SSC, banking, ରେଲୱେର ବି ବହୁତ ଗୁଡ଼ାଏ ସବୁ ଜିନିଷ ଦେଖିବା ପାଇଁ ମିଳିବ, ଯେଉଁଟାକି ହେଲ୍ପଫୁଲ୍ ହେବ। ଓକେ, ସୋ ଏଇଠି ଡିଫରେଣ୍ଟ ଡିଫରେଣ୍ଟ ଆମର ନ୍ୟୁଜ୍ ପେପରକୁ ନିଆହେଉଛି, ତାଙ୍କର ଆର୍ଟିକଲ୍ସ ଆଣ୍ଡ ନ୍ୟୁଜ୍କୁ ନେଇକି ତାକୁ ଷ୍ଟେଟିକ୍ ସହିତ ଲିଙ୍କ କରିକି ଗୋଟେ ଇନିସିଏଟିଭ୍ ଷ୍ଟାର୍ଟ ହେଇଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଚାଲନ୍ତୁ ଡିସ୍କସନ୍କୁ ଷ୍ଟାର୍ଟ କରିବା ଗୋଟେ ଶ୍ରୀମଦ୍ ଭଗବତ ଗୀତାର କୋଟେସନ୍ରୁ। ଓକେ, ତ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଯେଉଁ ଉପଦେଶ ଦେଇଛନ୍ତି, ତ ସେଇଠି ଗୋଟେ ଶ୍ଲୋକ ଅଛି in the sixth chapter, 6 number ଚାପ୍ଟରରେ ଗୋଟେ ବହୁତ ସୁନ୍ଦର ଶ୍ଲୋକ ଅଛି। ଓକେ, ବନ୍ଧୁର ଆତ୍ମମନଃ ତସ୍ୟ ୟେନାତ୍ମୈବାତ୍ମନା ଜିତଃ ଅନାତ୍ମନସ୍ତୁ ଶତ୍ରୁତ୍ୱେ ବର୍ତ୍ତେତାତ୍ମୈବ ଶତ୍ରୁବତ୍। ତାମାନେ କ'ଣ? ବହୁତ ସୁନ୍ଦର ଅଛି ଏଇଟା। For him who has conquered the mind, ଯିଏକି ନିଜର ମାଇଣ୍ଡକୁ କନକ୍ୱେର୍ କରିଛି, the mind is the best of friends, but for one who has failed to do so, his very mind will be the greatest enemy. ତ ଏଇଠି ମନ ବିଷୟରେ କଥା କୁହେ। Mind is very powerful. ମନ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ, ମିତ୍ର ହେଇପାରିବ, ଓକେ, କିମ୍ବା ମନ ଆପଣଙ୍କର ବହୁତ ବଡ଼ ଶତ୍ରୁ ବି ହେଇପାରିବ। ଏଇଟା ଡିପେଣ୍ଡ କରିବ ଆପଣଙ୍କର ଉପରେ, ଆପଣ ତାକୁ ମନକୁ କେଉଁ ହିସାବରେ ଇସ୍ତେମାଲ କରୁଛନ୍ତି, ରାଇଟ୍? ତ ମନକୁ ଯଦି ଆମେ ଯେତେ ନିୟନ୍ତ୍ରଣରେ ରଖିବା, ଓକେ, ଆଣ୍ଡ ମନକୁ ନିୟନ୍ତ୍ରଣରେ ରଖିକି ଆମେ ଆମର ଏକ୍ଜାମିନେସନ୍କୁ କ୍ୱାଲିଫାଏ କରିବା ପାଇଁ ଯାହା ଦରକାର, ସେଇ ଜିନିଷରେ ମନକୁ ଯଦି ଲଗେଇବା, ଓକେ, ମନ ତ ଇଆଡ଼େ ସିଆଡ଼େ ଫ୍ରିକ୍ୱେଲ୍, ବହୁତ ଫ୍ରିକ୍ୱେଲ୍ ହେଉଥିବ, ଏଗିଟେଟ୍ କରୁଥିବ, ବଟ୍ ଆମକୁ ସବୁବେଳେ ନିଜର ଲକ୍ଷ୍ୟକୁ ମନେ ରଖିବାର ଅଛି କି ଆମକୁ OPSC, Odisha Civil Service examination qualify କରିବାର ଅଛି, ଆମକୁ UPSC qualify କରିବାର ଅଛି। ତେଣୁକରି ପୁରା ଜୋରସୋର ଶାନଦାର ସେ ଏବେ ଆଉ ମାତ୍ର ମାସେ ମାସେ ରହିଛି ପ୍ରିଲିମ୍ସ ଏକ୍ଜାମିନେସନ୍ ପାଇଁ। ଆଉ ଯେଉଁମାନେ ନେକ୍ସଟ ବର୍ଷ ପାଇଁ ତିଆରି କରୁଛନ୍ତି, ସେମାନଙ୍କ ପାଇଁ ବି ଆଉ ଗୋଟେ ବର୍ଷ ଏକ୍ଜାକ୍ଟଲି ଟାଇମ୍ ଅଛି, ବେଷ୍ଟ ଟାଇମ୍ ଅଛି। ପୁରା ସୁନ୍ଦର ଭାବରେ ନିଜର ଯେଉଁ ଟାଇମ୍ ଅଛି, ତାକୁ ଜୁଡ଼ିସିୟସଲି ୟୁଜ୍ କରନ୍ତୁ ଆଣ୍ଡ ଥରେ ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ ବା ଏଇ ଗୋଟେ ବର୍ଷରେ ହିଁ ଏତେ ପରିଶ୍ରମ କରିବା ଦରକାର, ମନକୁ ଏମିତି ସଂଯମ କରିବା ଦରକାର କି ଗୋଟେ ଥରରେ ହିଁ ଆପଣଙ୍କର ସେ ଏକ୍ଜାମିନେସନ୍ ପାର କରିକି ଏଟାକୁ ପାର ହେଇଯିବାର ଅଛି, because the journey of 2 to 3 attempt, four attempt, 4 ବର୍ଷ, 5 ବର୍ଷ ଯାଉଛି ଆଣ୍ଡ ଜବ୍ ହେଉନାହିଁ, that's very painful, that's very very humiliating, okay? So that's why ମନକୁ ସଂଯମ କରିକି ଯେଉଁ କର୍ତ୍ତବ୍ୟ କରିବାର ଅଛି, ସେ କର୍ତ୍ତବ୍ୟ ଉପରେ ଆମକୁ ଧ୍ୟାନ ଦେବାର ଅଛି। ଓକେ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁଜ୍କୁ ନେଇକି। ସୋ ଆଜିର ଫାର୍ଷ୍ଟ ନ୍ୟୁଜ୍ ଦେଖିବା କି no secret chamber in the Ratna Bhandar. ଯେଉଁ ରତ୍ନ ଭଣ୍ଡାର, ପୁରୀର ଜଗନ୍ନାଥ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର, ସେଇ ରତ୍ନ ଭଣ୍ଡାରର ଇନ୍ସପେକ୍ସନ୍ ଚାଲିଥିଲା ଆଣ୍ଡ ତାହିଁରେ ଆମର ଯେଉଁ ଲ ମିନିଷ୍ଟର ଅଛନ୍ତି ପୃଥ୍ୱୀରାଜ ହରିଶ୍ଚନ୍ଦ୍ର, ତାଙ୍କେ କହିଛନ୍ତି କି ଆମର ଡିଫରେଣ୍ଟ ଡିଫରେଣ୍ଟ ଟେକ୍ନୋଲୋଜିକୁ ୟୁଜ୍ କରିକି ସେମାନେ ସଜେଷ୍ଟ କରିଛନ୍ତି କି କିଛି ବି ସିକ୍ରେଟ୍ ଟନେଲ୍ କିମ୍ବା ଚାମ୍ବର ରତ୍ନଭଣ୍ଡାରରେ ଦେଖିବା ପାଇଁ ମିଳିବ ନାହିଁ। ସୋ ଏଇ ଯେଉଁ ନ୍ୟୁଜ୍ ଅଛି, ସେଇଟା ଆପଣଙ୍କର ଏଇ ନ୍ୟୁଜ୍ ଡାଇରେକ୍ଟଲି ଆପଣଙ୍କର ଏକ୍ଜାମିନେସନରେ ଆସିବନି। ଆପଣଙ୍କର କ'ଣ ଆସିବ କି ଜଗନ୍ନାଥ ଟେମ୍ପଲ୍ ଉପରେ ଆକ୍ଚୁଆଲି କିଛି ଫ୍ୟାକ୍ଚୁଆଲ୍ ଜିନିଷ ଆସିପାରିବ ବା ଜଗନ୍ନାଥ ଟେମ୍ପଲ୍ ଉପରେ କ୍ୱେଶ୍ଚନ୍ ଆସିପାରିବ। ସୋ ସେଇଟାକୁ ନେଇକି ଆକ୍ଚୁଆଲି ଏଇଠି ଆପଣଙ୍କୁ କିଛି ଷ୍ଟେଟିକ୍ର ଜିନିଷ ଦେଖିବା ପାଇଁ ମିଳିବ। ଫର୍ ଏକ୍ଜାମ୍ପଲ୍, ଯେଉଁ ଜଗନ୍ନାଥ ଟେମ୍ପଲ୍ ଅଛି, ଜଗନ୍ନାଥ ଟେମ୍ପଲ୍ ଯେଉଁ ପୁରୀରେ ଅଛନ୍ତି, ତାହିଁରେ ଫିଚର୍ ଅଛି, ଯେଉଁ ହାଇଟ୍ ଅଛି, ହାଇଟ୍ ମନେ ରଖନ୍ତୁ, 214 feet tall ଅଛନ୍ତି। ଆଉ ଗୋଟେ ଷ୍ଟ୍ରଙ୍ଗ ମାନେ ରେଜ୍ ପ୍ଲାଟଫର୍ମ ଉପରେ ଆକ୍ଚୁଆଲି ଅଛନ୍ତି, 214 ଫିଟ୍, ଏଇଟା ଗୋଟେ ମନେ ରଖିବେ। ଆଣ୍ଡ ଯେଉଁ ମେଘନାଦ ପାଚେରୀ, ଯେଉଁଟାକି surrounding wall of the temple is Meghnad Pacheri, ତାକୁ ମନେ ରଖିବେ। ଗେଟ୍, ଆପଣଙ୍କୁ ଚାରିଟା ଗେଟ୍ ଦେଖିବା ପାଇଁ ମିଳିବ। ଗୋଟେ ହେଉଛି ସିଂହଦ୍ୱାର, ତାକୁ ଲାୟନ୍ସ ଗେଟ୍ ବି କୁହାଯାଏ, ଓକେ, ଯେଉଁଠିକି ଦୁଇଟା ଲାୟନ୍ସ ଅଛନ୍ତି, ସେଇଟାକୁ ମନେ ରଖନ୍ତୁ। ଏଇଟା କଳିଙ୍ଗ ଷ୍ଟାଇଲ୍ ଅଫ୍ ଟେମ୍ପଲ୍ ଆର୍କିଟେକ୍ଚରରେ ଯିବ। ଗୋଟେ କର୍ଭିଲିନିୟର ଟାୱାର, ଗୋଟେ ଶିଖର ଆପଣଙ୍କୁ ଦେଖିବାକୁ ମିଳିବ। ନୀଳଚକ୍ର, ଯାହାରେ କି ଅଷ୍ଟଧାତୁ, ଆଠଟା ମେଟାଲ ୟୁଜ୍ କରିକି, ସେ ଅଷ୍ଟଧାତୁକୁ ୟୁଜ୍ କରିକି ଆମର ନୀଳଚକ୍ର, ପତିତ ପାବନ ବାନା ବି ସେଇଠି ଲାଗେ ନୀଳଚକ୍ରରେ। ଦେନ୍ ସେଇଠି ଆପଣଙ୍କୁ ବହୁତ ଗୁଡ଼ାଏ ଛୋଟ ଛୋଟ ମନ୍ଦିର ଯାକ, ମଣ୍ଡପ ଯାକ ଦେଖିବାକୁ ମିଳିଯିବ। ଆଉ କିଚେନ୍ ବି ଗୋଟେ ଟେମ୍ପଲ୍ କିଚେନ୍, ଭୋଗ ମଣ୍ଡପ ଦେଖିବା ପାଇଁ ମିଳିବ। ଆଣ୍ଡ ଫ୍ଲାଗ୍ ବି ଯେଉଁଟା ଅଛି, ୱିଣ୍ଡର ଅପୋଜିଟ୍ ଡିରେକ୍ସନ୍ରେ ସେଇଟା ଫ୍ଲୋ ହେଉଛି, ସେମିତି ବି ତାଙ୍କର ଗୋଟେ ବହୁତ ବଡ଼ ଜିନିଷ, ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ଦେଖିବା ପାଇଁ ମିଳିବ। ସବୁଠୁ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍ ଯେଉଁଟାକି ଆମର ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା, ରଥଯାତ୍ରା, ଏସବୁ ଦେଖିବା ପାଇଁ ମିଳିବ। ରିଚୁଆଲ୍ସ ଯାକ ଆପଣଙ୍କୁ ବହୁତ ଗୁଡ଼ାଏ ସବୁ ପୂଜା ଅର୍ଚ୍ଚନା, ଗୋପାଳ ବଲ୍ଲଭ ପୂଜା, ସକଳ ଧୂପ, ମେଳମ, ଅବକାଶ ମଣ୍ଡପମ, ଏ ବହୁତ ଗୁଡ଼ାଏ ସବୁ ଜିନିଷ ହେବ। ତ this is ଗୋଟେ ଆମେ ବେସିକ୍ ଜିନିଷ ଜାଣିବା ଦରକାର, ଯେଉଁଟାକି ମେନ୍ସରେ ବି ଆପଣ ଲେଖିପାରିବେ, ପ୍ରିଲିମ୍ସରେ ବି ଏସବୁ ଫେକ୍ଟ ଯାକ ଆପଣଙ୍କର ଆସିପାରିବ। ନେକ୍ସଟ ଯେଉଁ ଆମର ଇମ୍ପୋର୍ଟାଣ୍ଟ, ଆଚ୍ଛା, ଏଇ ଯେଉଁ ଡାଇଗ୍ରାମ୍ ଅଛି, ଆର୍ଟ ଆଣ୍ଡ କଲଚରରୁ ବହୁତ ଥର କ୍ୱେଶ୍ଚନ୍ ଆସିଛି ଫ୍ରମ୍ that କି Kalinga style of temple architecture ବିଷୟରେ କୁହ। ତ କଳିଙ୍ଗ ଷ୍ଟାଇଲ୍ ଅଫ୍ ଟେମ୍ପଲ୍ ଆର୍କିଟେକ୍ଚରରେ ଏଇ ଡାଇଗ୍ରାମଟା ଆପଣଙ୍କୁ କରିବାକୁ ପଡ଼ିବ। ପିଢ଼ା ଜଗମୋହନ, ରେଖା ଦେଉଳ, କଳସ, ଅମଳକ, ଏସବୁ ଲେବଲିଂ ଯାକ ଠିକ୍ସେ କରିକି ଏ ଡାଇଗ୍ରାମ ବି ପ୍ରାକ୍ଟିସ୍ କରନ୍ତୁ। ଓକେ, ଆଣ୍ଡ ଯଦି PDF ଦରକାର ତ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ ଆଣ୍ଡ ସେଇଠୁ ଆପଣ PDFକୁ ଡାଉନଲୋଡ଼ କରିପାରିବେ। ଓକେ, ନେକ୍ସଟ ନ୍ୟୁଜ୍ ହେଉଛି mango kernel death again. Mango kernel death କ'ଣ କି ଲୋକମାନେ କ'ଣ ଅଛନ୍ତି କି ଏବେ ଯେମିତି ଦେଖିବାକୁ ମିଳିଲା କି ଯେଉଁ ଖରାପ ମଦ ପିଇକି ଦେହ ଖରାପ ହେଉଥିଲା, ସେମିତି ବହୁତ ଗୁଡ଼ାଏ ଆଦିବାସୀମାନେ ଅଛନ୍ତି, ସେମାନେ ଆମ୍ବର କେର୍ନେଲରୁ ତିଆରି ହେଇଥିବା ମଦ, ୱାନ୍ ଟାଇପ୍ ଅଫ୍ ମଦ ତ ନାହିଁ, ବଟ୍ ମାନେ ଟ୍ରାଇବାଲ୍ସ ମାନେ ପ୍ରାୟ ସେଇଟା ପିଅନ୍ତି। ଓକେ, ବଟ୍ ଆକୁ ପିଇକି ବହୁତ ଗୁଡ଼ାଏ ଲୋକ ମରିଗଲେଣି କନ୍ଧମାଳରେ, ଗଞ୍ଜାମରେ ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ। ଏଇଟା ଆଉ ଥରେ ନାହିଁ, ବହୁତ ଥର ଏମିତି ଲୋକ ମାନେ ଏସବୁ ମ୍ୟାଙ୍ଗୋର କେର୍ନେଲର ଜୁସ୍ ବା ମଦ ପିଇକି ମରିସାରିଲେଣି। ବଟ୍ ସେମାନେ ବହୁତ ଗୁଡ଼ାଏ ସବୁ ଅଛନ୍ତି, ସେମାନେ କହୁଛନ୍ତି କି ଯେହେତୁ 3 ମାସ ହେଲାଣି ଯେଉଁ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ରେ, ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଯେଉଁ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟର ଆକ୍ଚୁଆଲି ଯେଉଁ ମାନେ ଯେଉଁ ନ୍ୟୁଟ୍ରିସିୟସ୍ ଫୁଡ଼୍ ମିଳିବାର ଥିଲା, ସେଇ ଫୁଡ଼୍ ନ ମିଳିବା ପାଇଁ 3 ମାସ ଫୁଡ଼୍ ମିଳିଲା ନାହିଁ, 3 ମାସର ରାଇସ୍ ମିଳିଲା ନାହିଁ। ସୋ that's Y ସେମାନେ ଏଇଟା ପିଇକି ମାନେ ମଜବୁରିରେ ସେମାନେ ପିଉଛନ୍ତି ବୋଲି କହୁଥିଲେ। ବଟ୍ ସେଇଠିର ଯେଉଁ ମାଜିଷ୍ଟ୍ରେଟ୍ ଅଛନ୍ତି କନ୍ଧମାଳର, ତାଙ୍କେ ଏଇ ଜିନିଷକୁ ଡିସମିସ୍ କରିଦେଇଛନ୍ତି। ବଟ୍ the thing, news ତ କ'ଣ ଜାଣିଲେ, ବଟ୍ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି PDS, public distribution system କ'ଣ, ସେଇଟା ଆପଣଙ୍କୁ ମନେ ରଖିବାର ଅଛି। So what is the public distribution system, ସେଇଟା ଆମେ ଟିକେ ଦେଖିବା। ତ ଏଇଟା ଗୋଟେ ଇଣ୍ଡିଆନ୍ ଫୁଡ଼୍ ସିକ୍ୟୁରିଟି ସିଷ୍ଟମ୍, ଯେଉଁଟାକି Ministry of Consumer Affairs, Food and Public Distribution. ଆପଣଙ୍କ ପ୍ରାୟ ପ୍ରିଲିମ୍ସରେ ଏମିତି କ୍ୱେଶ୍ଚନ୍ ଆସିବ କି PDS ସିଷ୍ଟମ୍ଟା କେଉଁ ମିନିଷ୍ଟ୍ରିର ଅଣ୍ଡରରେ ଆସୁଛି? ତ Ministry of Consumer Affairs, Food and Public Distribution. ଏଇଟା କ'ଣ? ଏଇଟା ଗୋଟେ ଯେତେବେଳେ PDS ମାନେ କ'ଣ? ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ରେ ଯେଉଁ ଫୁଡ଼୍ ଗ୍ରେନ୍ସକୁ ଡିଷ୍ଟ୍ରିବ୍ୟୁସନ୍ କରାହେଉଛି, ଫୁଡ଼୍ ଗ୍ରେନ୍କୁ ଡିଷ୍ଟ୍ରିବ୍ୟୁସନ୍ କରାହେଉଛି ବହୁତ ହି ଆଫୋର୍ଡେବଲ୍ ପ୍ରାଇସେସ୍ରେ, ଏବେ ଫ୍ରିଲି ବି ଦିଆହେଉଛି। Okay, central and state government ମିଶିକି କାମ କରୁଛନ୍ତି। ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ତାର ମେନଲି ପ୍ରୋକ୍ୟୁରମେଣ୍ଟର କାମ ଦେଖୁଛି, ପ୍ରୋକ୍ୟୁର କରୁଛି, ଷ୍ଟୋରେଜ୍ କରୁଛି, ଟ୍ରାନ୍ସପୋର୍ଟେସନ୍ କରୁଛି ଆଣ୍ଡ ଆଲୋକେସନ୍ ବି କରାହେଉଛି। ଓକେ, ଆଣ୍ଡ ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କାମ ହେଉଛି କି ସେ ଆଇଡେଣ୍ଟିଫାଇ କରିବେ କିଏ କେଉଁ କେଉଁ ଫ୍ୟାମିଲି ଇଲିଜିବଲ୍ ଅଛନ୍ତି, କାହାକୁ ରାସନ କାର୍ଡ଼ ଦେବାର ଅଛି, ଫେୟାର ପ୍ରାଇସ୍ ସପ୍ ଯେଉଁ ଅଛନ୍ତି, ରାସନ କାର୍ଡ଼ ସପ୍ ଯାକ ତାର ସୁପରଭିଜନ୍ କେମିତି ହେବ, ଏସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଖନ୍ତି। ଆଉ under this PDS system mainly wheat, rice, sugar, kerosene ଏସବୁ ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। Okay, so very very important. ମେନ୍ସରେ ବି ଆସିଲେ ଆପଣ ଲେଖିପାରିବେ ଆଣ୍ଡ ପ୍ରିଲିମ୍ସରେ ତ ଆସିବ ହିଁ ଆସିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା, ଏଇଟା ଗୋଟେ ଜଷ୍ଟ ମାନେ ଦିୱାଲି ଏବେ ତ ଜଷ୍ଟ ହେଲା, ବଟ୍ ତାହିଁରେ ବହୁତ ଗୁଡ଼ାଏ ସବୁ କୋଠା ବାଡ଼ି, ଘର, ଜଙ୍ଗଲ, ବହୁତ ଗୁଡ଼ାଏ ଲୋକ ମରିଛନ୍ତି, ବହୁତ ଗୁଡ଼ାଏ ଅସୁବିଧା ହେଇଛି। ସେଇଟା ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟର ବହୁତ ସୁନ୍ଦର ଟପିକ୍ ହେଇପାରିବ, ଯେଉଁଟାକି ଡାଇରେକ୍ଟଲି ଆପଣଙ୍କୁ ମେନ୍ସରେ କ୍ୱେଶ୍ଚନ୍ ହେଇପାରିବ। ଓକେ, ସୋ ଡିଜାଷ୍ଟର ମ୍ୟାନେଜମେଣ୍ଟର ଉପରେ ଗୋଟେ କ୍ୱେଶ୍ଚନ୍ ଆକ୍ସେପ୍ଟ କରିପାରିବେ। So be prepare about disaster management. ଯଦି ଏମିତି ପ୍ରୋବ୍ଲେମ୍ ହେଉଛି ତ କ'ଣ ସଜେସନ୍ ହେବା ଦରକାର, ସେଇଟା ନିଜେ ଭାବନ୍ତୁ from ethics point of view also, and question ମେନ୍ସରେ ବି ଏମିତି ଆସିପାରିବ। ତ ନିଜର ସଜେସନ୍ସ କ'ଣ ଚେଞ୍ଜେସ୍ କରିପାରିବା, ଓକେ, ଏସବୁ ଜିନିଷକୁ ନିଜେ ଗୋଟେ ଭାବିକି ଭାବନ୍ତୁ। କିଛି ଜିନିଷ ଭାବିବାର, ସବୁ ଜିନିଷ କପି ପେଷ୍ଟ କରିବାର ନାହିଁ। ଭାବନ୍ତୁ କ'ଣ କଲେ ଭଲ ରହିବ, ସେଲିବ୍ରେଟ୍ କରିବା ଦୀପାବଳି ନା ନାହିଁ, ଆଉ ଯଦି ସେଲିବ୍ରେଟ୍ କରିବା ତ କେଉଁ ହିସାବରେ ଏଇସବୁ ଅସୁବିଧା ଯେଉଁ ହେଉଛି ତାକୁ କେମିତି ଆମେ କର୍ଭ କରିବା, ତାକୁ କେମିତି ଆମେ ରଖିବା ଆଜ୍ ଏ ସିଭିଲ୍ ସର୍ଭେଣ୍ଟ, ସେଇଟା ଆମକୁ ଭାବିବା ଦରକାର। ଓକେ, ତ ଏଇଟା ଗୋଟେ ଛୋଟିଆ ନ୍ୟୁଜ୍ ଥିଲା, ସେଇଟା ଆମେ ଡିସ୍କସ୍ କଲୁ। ତାପରେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ଆମର ମେନ୍ସ ଆନ୍ସର୍ ରାଇଟିଂରେ ଆପଣ ୟୁଜ୍ କରିପାରିବେ, ବିକଶିତ ଓଡ଼ିଶା ଫର୍ ବିକଶିତ ଭାରତ। ତ ଏଇଟା ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍ ଗୋଟେ ନିଆହେଇଛି ଆମର ରାଜ୍ୟ ସରକାରରୁ, ମେନଲି ଓଡ଼ିଶା ଭିଜନ୍ 2036 2047ର ଭିଜନ୍ ତାଙ୍କେ ନେଇଛନ୍ତି। ଏ ଭିଜନ୍ କ'ଣ? ଏଇ ଭିଜନ୍ରେ ସ୍ପେସିଆଲି କି ଲୋକମାନଙ୍କୁ ଆଇଡ଼ିଆସ୍ ମଗା ହେଉଛି, That is a very interesting thing. ଆପଣଙ୍କୁ ବି ଯଦି ନିଜର ଆଇଡ଼ିଆ ଦେବାର ଅଛି କି ଆମର ଯେଉଁ ବିକଶିତ ଭାରତ ପାଇଁ ଯେଉଁ ବିକଶିତ ଓଡ଼ିଶା ଅଛି, ତାକୁ କେଉଁ ଭଳି ଆଗକୁ ନେଇକି ଯିବାର ଅଛି, ଯଦି ଆପଣଙ୍କର କିଛି ଆଇଡ଼ିଆସ୍ ଅଛି, କିଛି ସଜେସନ୍ସ ଅଛି ଗଭର୍ଣ୍ଣମେଣ୍ଟକୁ, ତ ଆପଣ ଏଇଠି ସବୁ ଡିଫରେଣ୍ଟ ଡିଫରେଣ୍ଟ ୱେବସାଇଟ୍ ଅଛି। Okay, you can see here the website, the WhatsApp number, okay, email ID ବି ଅଛି। ଏଇଠି ଯାଇକି ନିଜର ସଜେସନ୍ସକୁ ଦେଇପାରିବେ and be a part of this Odisha Vision 2036 and 2047. ତ 2047 and 2036 date ମନେ ରଖନ୍ତୁ। ଆମର ଯେଉଁ 100 ଆନିଭର୍ସରୀ ଅଫ୍ କଣ୍ଟ୍ରିର ଇଣ୍ଡିପେଣ୍ଡେନ୍ସର ଟାଇମ୍ରେ, ଯେତେବେଳେ 2047ରେ ଯେତେବେଳେ ଆମକୁ 100 ବର୍ଷ ହେବ ଇଣ୍ଡିପେଣ୍ଡେନ୍ସର, ସେତେବେଳେ ଆମେ ବିକଶିତ ଓଡ଼ିଶା ଆଉ ବିକଶିତ ଭାରତ ବି ହେବାର ପ୍ଲାନ୍ ଅଛି। ଓକେ, ଆଣ୍ଡ 2023 କ'ଣ? 2036, 2036 କ'ଣ? 2036 ଆକ୍ଚୁଆଲି ଆପଣ ଦେଖିବା ପାଇଁ ମିଳିବ କି to make Odisha a stronger, prosperous and developed state by the year 2036. 2036ରେ ଆମେ ଗୋଟେ stronger, prosperous and developed state ହେଇଯିବୁ। ଏମିତି ଓଡ଼ିଶା ଭିଜନ୍ ଆକ୍ଚୁଆଲି ଦେଖିବା ପାଇଁ ମିଳିଯିବ। ଓକେ, ସୋ ଏଇଟା ବି ଗୋଟେ ଥିଲା। ନେକ୍ସଟ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆବାଉଟ୍ କେଉଁଝରରେ ଆପଣଙ୍କୁ ଦେଖିବା ପାଇଁ ମିଳିବ କି JSW steel ଯେଉଁ ପକ୍ସୋ ପ୍ଲାଣ୍ଟ ଅଛି, ସେମାନେ ଗୋଟେ ଗ୍ରୀନ୍ ଫିଲ୍ଡ ଷ୍ଟିଲ୍ ପ୍ଲାଣ୍ଟ ଗୋଟେ ଏଷ୍ଟାବ୍ଲିଶ୍ କରିବା ପାଇଁ ତାଙ୍କେ ଗୋଟେ ଇନିସିଏଟିଭ୍ସ ନେଇଛନ୍ତି। ତ ମେନଲି ଏଇଟା ଜୋଗ୍ରାଫିକ୍, ଆମର ଇକୋନୋମିକ୍ ଜୋଗ୍ରାଫି, ଯେଉଁ GS paper 1ରେ ଇକୋନୋମିକ୍ ଜୋଗ୍ରାଫିର ଟପିକ୍ରେ ଆପଣ ଏଇଟା ପଢ଼ିପାରିବେ ମିନେରାଲ୍ସକୁ ନେଇକି। ତ ଏଇଟା ଛୋଟିଆ ନ୍ୟୁଜ୍ ଥିଲା, କେଉଁଝରରେ ଗୋଟେ ଆମର JSW POCSO ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ଗୋଟେ ବଜାଇବା ଯାଉଛନ୍ତି। Okay, Kushabhadra water turns toxic, ଏଇ ବି ନ୍ୟୁଜ୍ ଯେଉଁଟା ଅଛି, that is also very very important. Kushabhadra ଗୋଟେ ରିଭର, ଏନଭାୟରନମେଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ପ୍ରିଲିମ୍ସରେ ଡାଇରେକ୍ଟଲି କ୍ୱେଶ୍ଚନ୍ ଆସିବ, ଏଇଟା କେଉଁଠି ଅଛି? ତ ଏଇଟା ହେଉଛି ନିମପାରା। ନିମପାରାରେ ଆକ୍ଚୁଆଲି ଆପଣଙ୍କୁ କୁଶଭଦ୍ରା ନଦୀ ଦେଖିବାକୁ ମିଳିବ ଆଣ୍ଡ ସେଇ ୱାଟରଟା ଏବେ ବହୁତ ପଲ୍ୟୁଟ୍ ହେଇଯାଇଛି। ତ ଏଇଟା ବି ଆମର ୱାଟର ପଲ୍ୟୁସନ୍ ରିଲେଟେଡ଼୍ ଟପିକ୍, ପଲ୍ୟୁସନ୍କୁ ରିଲେଟେଡ଼୍ ଟପିକ୍। ତ ଯେତେବେଳେ ମେନ୍ସର ଯେତେବେଳେ ଆପଣ ଦେଖିବେ, ମେନ୍ସର ଟପିକ୍ରେ ଯେତେବେଳେ ପଢ଼ିବେ, ତ ଏଇ ପଲ୍ୟୁସନ୍ର ଟପିକ୍ରେ ମେନଲି GS paper 3ରେ ପଲ୍ୟୁସନ୍ ଉପରେ ଅଛି। ତ ସେଇଠୁ ଆପଣ ଏଇଟା ଦେଖିପାରିବେ। ଓକେ, ସୋ ଆ ବିଷୟରେ ଭାବନ୍ତୁ, କ'ଣ ସଜେସନ୍ସ ଦେଲେ ଆମେ ୱାଟର୍ସ ଯାକକୁ ଆମେ ଇଏ କରିପାରିବା। ସେମିତି ନ୍ୟାସନାଲ୍ ୱାଟର୍ସ ମାନେ ଅଛନ୍ତି ଆମର, ନ୍ୟାସନାଲ୍ ମାନେ ଗଙ୍ଗା, କାବେରୀର ବହୁତ ଗୁଡ଼ାଏ ସବୁ ସଜେସନ୍ସ ଯାକ ଅଛି ଆଉ ବହୁତ ଗୁଡ଼ାଏ ସବୁ ଜିନିଷ ଅଛି। ତ ଏଇଟା ଗୋଟେ ଷ୍ଟେଟିକ୍ ପୋର୍ସନ୍, ଆକୁ ଡାଇରେକ୍ଟଲି ସେଇଠୁ ପଢ଼ିକି ପଲ୍ୟୁସନ୍ର ରିଲେଟେଡ଼୍ ସବୁ ଜିନିଷକୁ ସାରି ଦିଅନ୍ତୁ। ଓକେ, ଆଣ୍ଡ ଯାହା ବି କ୍ୱେଶ୍ଚନ୍ ଆସୁ ମେନ୍ସରେ, ଆପଣ ସେଇ ଯେଉଁ ଗୋଟେ ଯେଉଁ ପ୍ରିପେୟାର ହେଇଥିବେ from GS paper 3 pollution point of view, ସେଇ ପଏଣ୍ଟସକୁ ଆପଣ ୟୁଜ୍ କରିବେ। ବଟ୍ ପ୍ରିଲିମ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କର ଆସିବ କୁଶଭଦ୍ରା କେଉଁଠି ଅଛି? ତ ନିମାପଡ଼ା ଡିଷ୍ଟ୍ରିକ୍ଟ ଅଛି, ସେଇଟା ମନେ ରଖିବେ। Next, about 14 foundation day. Yesterday foundation day ଥିଲା ଆମର ଓଡ଼ିଶା OSCPCR। OSCPCR କ'ଣ? State Commission for Protection of Child Right. ତ protection, Odisha State Commission for Protection of Child Right. ତ ଗଭର୍ଣ୍ଣମେଣ୍ଟ କହିଲେ କି ଆମର ଯେଉଁ Odisha State Commission of Protection of Child Right ଦେଖିବା ପାଇଁ ମିଳୁଛି କି ସେମାନେ ଏଫେକ୍ଟିଭଲି ଇମ୍ପ୍ଲିମେଣ୍ଟ କରିପାରୁନାହାନ୍ତି। ଯେଉଁ ଚିଲଡ୍ରେନ୍ ମାନଙ୍କ ପାଇଁ ଯାହା ବି ସୁବିଧା ଦିଆଯାଇଛି, ସେଇଟା ଇମ୍ପ୍ଲିମେଣ୍ଟ କରାଯାଇ ପାରୁନାହିଁ। ଆଣ୍ଡ ଚିଲଡ୍ରେନ୍ସ ମାନଙ୍କୁ ଏବେ ବି ଦେଖିବାକୁ ମିଳୁଛି ସେମାନେ ଚାଇଲ୍ଡ ମ୍ୟାରେଜ୍ ହେଉଛି, labour, child labour, child trafficking ଏସବୁ ଜିନିଷରେ ହେଉଛି। ଆଣ୍ଡ OSCPCR ତାକୁ ଭଲ ଭାବରେ ମାନେ ତାଙ୍କର ଲିମିଟେସନ୍ସକୁ କୁହାହେଉଛି କି ସେମାନେ ଭଲସେ ଆକ୍ଚୁଆଲି କରାହେଉନାହିଁ, ବଟ୍ ଆମେ ଏବେ ନିଷ୍ପତ୍ତି ନେଉଛୁ କି ଆମେ ତାକୁ ଷ୍ଟ୍ରେନ୍ଥେନ୍ କରିବୁ। ତ ଆମର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ହେଉଛି କ'ଣ? OSCPCR, ତା ବିଷୟରେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତ what is Odisha State Commission for Protection of Child Right? ତା ବିଷୟରେ ଆପଣଙ୍କୁ ଦେଖନ୍ତୁ, ୱେବସାଇଟ୍ରୁ ହିଁ ଡାଇରେକ୍ଟଲି ମୁଁ ଏଠି ସ୍କ୍ରିନସଟ୍ ପକାଇଛି, ଆପଣ ଦେଖିପାରିବେ କି Commission for Protection of Child Right ୟା 2005ରେ Commission for Protection of Child Right Act 2005ରେ establish କରାଯାଇଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏ ଡେଟ୍ ମନେ ରଖନ୍ତୁ, 2005, under the Act of Commission for Protection of Child Right Act 2005ରେ institute କରାହେଇଛି। ତାର ଡିଫରେଣ୍ଟ ଡିଫରେଣ୍ଟ ଚେୟାରପର୍ସନ୍ ଅଛନ୍ତି MS Sandhyabati Pradhan. Okay, ତ ତାଙ୍କର ଇମେଲ୍ ID ବି ଅଛି and you can here totally ତାଙ୍କର କମ୍ପୋଜିସନ୍ରେ 7 ଜଣ ମେମ୍ବର ଅଛନ୍ତି, ବଟ୍ ଫିମେଲ୍ ମିସ୍ ସନ୍ଧ୍ୟାବତୀ ପ୍ରଧାନକୁ ଆପଣ ମନେ ରଖନ୍ତୁ। ଏଇ ଜିନିଷ ଗୋଟେ ମନେ ରଖନ୍ତୁ କି ତିଆରି ହେଇଥିଲା 2005ରେ, ଓକେ, ବଟ୍ କନଷ୍ଟିଟ୍ୟୁଟ୍ ହେଲା, ଏଫେକ୍ଟରେ ଆଇଲା 2010ରେ। ବେଳେବେଳେ କ୍ୱେଶ୍ଚନ୍ ଆସେ କି ଏଇ ଯେଉଁ କମିଶନ ଥିଲା, ଏଇଟା ଏଫେକ୍ଟିଭଲି କାମ କେବେ କେତେବେଳେ ଷ୍ଟାର୍ଟ କଲା? ତ 2010ରେ। ସୃଷ୍ଟି କେବେ ହେଇଥିଲା? 2005ରେ ଆକ୍ଚୁଆଲି ପ୍ରୋଭିଜନ୍ ଥିଲା, ବଟ୍ କନଷ୍ଟିଟ୍ୟୁଟ୍ କରାଗଲା 2010ରେ। ସେଇଟା ଗୋଟେ ମନେ ରଖନ୍ତୁ। ନେକ୍ସଟ, ତାର ରୋଲ୍ କ'ଣ? ରୋଲ୍ ହେଉଛି to safeguard the rights and privilege, complaints, Inquiry and investigation related to violation of child right, review of safeguard of protection of children's right, research, studies, data analysis, examining factors inhibiting enjoyment of child rights, looking into matter related to children in need of special care and protection, okay, inspection of juvenile custodial homes, child care institutions, promoting child participation, awareness, ଏସବୁ ହେଉଛି ରୋଲ୍। ତାଙ୍କର ପାୱାର କ'ଣ ଦିଆହେଇଛି? ପାୱାର ଦିଆହେଇଛି କି to summoning and enforcing the attendance of any person examining him an oath, discovery and production of any document, receiving evidences, requisitioning any public record or copy thereof from the court of office, issuing commission for the examination of witness or document, and to forward any case to the magistrate. ତ ଏହା ସବୁ ତାଙ୍କର ପାୱାର୍ସ, ତାଙ୍କର ରୋଲ୍ସ। ମେନ୍ସରେ ଡାଇରେକ୍ଟଲି ଏସବୁ ଟାଇପ୍ ଅଫ୍ କ୍ୱେଶ୍ଚନ୍ ଦେଖିବାକୁ ମିଳିଯାଇଛି। ଅର୍ଲିୟର ଆଲସୋ ସେମାନେ କ୍ୱେଶ୍ଚନ୍ ପଚାରିଛନ୍ତି about the NCPCR, National Commission for Schedule Caste, National Commission for Schedule Tribe. ତ ଏସବୁ ଟାଇପ୍ ଅଫ୍ କ୍ୱେଶ୍ଚନ୍ ଯାକ ଅଲରେଡ଼ି ଆସିଛି ମେନ୍ସରେ। You can see in the previous year question. ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବେ। 2005ରେ ତିଆରି ହେଇଥିଲା, 2010ରେ କନଷ୍ଟିଟ୍ୟୁଟ୍ ହେଲା। ସନ୍ଧ୍ୟାବତୀ ପ୍ରଧାନ ତାଙ୍କର ମେନ୍ ଲିଡର। ତାପରେ ରୋଲ୍ ଆଣ୍ଡ ପାୱାର, ଏଇଟା ମେନ୍ସ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ମନେ ରଖିବେ କ'ଣ କ'ଣ ରୋଲ୍ ଅଛି। ରୋଲ୍ ଆଣ୍ଡ ପାୱାର ମେନ୍ ତାଙ୍କୁ ଦିଆହେଇଛି କି ଚିଲଡ୍ରେନ୍ସ ମାନଙ୍କ ପାଇଁ କେମିତି ଆୱେରନେସ୍, ତାଙ୍କର ରାଇଟ୍ସ କେମିତି ଭାୟୋଲେସନ୍ ନ ହଉ, ତାଙ୍କୁ କେମିତି ସେଫଗାର୍ଡ଼ କରାଯିବ, ତା ବିଷୟରେ ଆକ୍ଚୁଆଲି ଦିଆହେଇଛି। Okay, that's all for this Odisha State Commission for Protection of Child Right. Okay, next ହେଉଛି the tigress Jamuna healthy in Simlipal. ତ ମେନଲି ସିମଲିପାଲ ଟାଇଗର ରିଜର୍ଭ ଉପରେ ଆକ୍ଚୁଆଲି ନ୍ୟୁଜ୍ରେ ଅଛି। ତ ଆପଣଙ୍କର ନ୍ୟୁଜ୍ ତ ଆସିବ ନାହିଁ କ'ଣ ଅଛି, ବଟ୍ ସେଇଠି ଗୋଟେ ଟାଇଗରକୁ ଆକ୍ଚୁଆଲି ଟ୍ରାନ୍ସପୋର୍ଟ କରିକି ଅଣା ହେଇଥିଲା ଆଣ୍ଡ ସେ ଟାଇଗ୍ରେସ୍ର ନାଁ ହେଉଛି ଯମୁନା। ଆଣ୍ଡ ଯମୁନା ଆକ୍ଚୁଆଲି ଏବେ ଠିକ୍ଠାକ୍ ଅଛି, ତାର ସବୁ ହେଲ୍ଦି ଅଛି, ଆକ୍ଟିଭ୍ ଅଛି, ହଣ୍ଟିଂ କରୁଛି, ଗେଦରିଂ ମାନେ ହଣ୍ଟିଂ କରୁଛି, ଶିକାର କରୁଛି। ତ ଏଇଟା ଗୋଟେ ସକ୍ସେସଫୁଲ୍ ଆମେ କହିପାରିବା, because ଆମେ ଏଇ ଯେଉଁ ଟାଇଗର ଥିଲା, ଟାଇଗରକୁ ଆମେ ଆମର ତାଦୋବା ଅନ୍ଧେରି ଟାଇଗର ରିଜର୍ଭରୁ ଆକ୍ଚୁଆଲି ତାକୁ ଟ୍ରାନ୍ସଲୋକେଟ୍ କରିକି ଓଡ଼ିଶାକୁ ଅଣା ହେଇଥିଲା। Okay, ତ that is a good news. But ଆମର prelims point of view and mains of ପଏଣ୍ଟରୁ ଡାଇରେକ୍ଟଲି କ୍ୱେଶ୍ଚନ୍ କ'ଣ ଆସିପାରିବ କି ସିମଲିପାଲ ରିଜର୍ଭ ଉପରେ ଆପଣ ଡାଇରେକ୍ଟଲି କ୍ୱେଶ୍ଚନ୍ ଆସିପାରିବ 20 ମାର୍କର। ଗତ ଥର, ଗତ ବର୍ଷ ଆପଣଙ୍କୁ ଡାଇରେକ୍ଟଲି କ୍ୱେଶ୍ଚନ୍ ପଳାଇ ଆସିଥିଲା, ଓକେ, ଗୋଟେ ଟାଇଗର ରିଜର୍ଭକୁ ନେଇକି। ତ ନେକ୍ସଟ ବର୍ଷ ମେ ବି ସିମଲିପାଲ ଟାଇଗର ରିଜର୍ଭ ବିଷୟରେ 15 ମାର୍କର କ୍ୱେଶ୍ଚନ୍ ଆସିପାରେ ବା ପ୍ରିଲିମ୍ସରେ ବି କ୍ୱେଶ୍ଚନ୍ ଆସିପାରିବ। ସୋ ଲେଟ୍ ଅସ୍ ସି କି ସିମଲିପାଲ ଯେଉଁଟା ଅଛି, ସେଇଟା Simlipal Tiger Reserve derives its name from Simul. Simul ମାନେ କ'ଣ? Silk cotton. Silk cotton ଟ୍ରିରୁ ତାର ନାଁ ଆକ୍ଚୁଆଲି ଦିଆହେଇଛି। 1956ରେ ଆପଣଙ୍କୁ ଏଇଟା ଗୋଟେ ଟାଇଗର ରିଜର୍ଭ କରାହେଲା। ପ୍ରୋଜେକ୍ଟ ଟାଇଗରର ଅଣ୍ଡରରେ 1973ରେ ତାକୁ ନିଆହେଲା। ଏଇଟା ଗତ ବର୍ଷ PYQରେ ଆସିଥିଲା 2022ରେ। ବାୟୋସ୍ଫିୟର ରିଜର୍ଭ ଆକୁ ଘୋଷଣା କରାହେଲା 1994ରେ। ଓକେ, ଆଣ୍ଡ 2009ରେ ୟାକୁ UNESCO World Network of Biosphere Reserve ବି ଘୋଷଣା କରାଯାଇଥିଲା। It is a part of a Simlipal Kuldiha Hadagarh Elephant Reserve, ଯେଉଁଠିକି ମେନଲି ମୟୂରଭଞ୍ଜ ଏଲିଫେଣ୍ଟ ରିଜର୍ଭରେ ଆପଣଙ୍କୁ ଏଇଟା ଦେଖିବା ପାଇଁ ମିଳିଯିବ। ଓକେ, ଆଣ୍ଡ ଏଇ ଯେଉଁ ଏଇଟା ଆଇରେ ତିନିଟା ପ୍ରୋଟେକ୍ଟେଡ଼ ଏରିଆ ଦେଖିବାକୁ ମିଳିବ, ଗୋଟେ ସିମଲିପାଲ ଟାଇଗର ରିଜର୍ଭ, ଗୋଟେ ହାଡ଼ାଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆଣ୍ଡ ଗୋଟେ କୁଲଦିବା। ହାଡ଼ାଗଡ଼, କୁଲଦିବା and Simlipal. Simlipal Tiger Reserve, Hadagarh Wildlife Sanctuary and Kuldiha Wildlife Sanctuary ଦେଖିବା ପାଇଁ ମିଳିଯିବ। ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି, ଗୋଟେ ମନେ ରଖନ୍ତୁ, eastern part of India, Mayurbhanj district. Mainly 4300 plus square kilometre area. Core forest area ଆପଣଙ୍କୁ 850 ସ୍କୋୟାର କିଲୋମିଟର ଏରିଆ ଦେଖିବାକୁ ମିଳିବ। ବଫର ଜୋନ୍ରେ ଆପଣଙ୍କୁ 2130 ସ୍କୋୟାର କିଲୋମିଟର ବଫର ଜୋନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଭେଜିଟେସନରେ ଆପଣଙ୍କୁ 1000 plus flowering species, orchids 96 species, semi evergreen type of forest, moist deciduous forest ଦେଖିବା ପାଇଁ ମିଳିଯିବ। ଟ୍ରାଇବ୍ସ ଯାକ ଏରେଙ୍ଗା ଖରିଆସ୍ ଆଣ୍ଡ ମାଙ୍କିଡ଼ିଆସ୍ ଟ୍ରାଇବ୍ ଯାକ ଦେଖିବା ପାଇଁ ମିଳିଯିବ। ଓକେ, ଟାଇଗର୍ସ, ଏଲିଫେଣ୍ଟସ୍ ଆପଣଙ୍କୁ ଅଧିକ ଦେଖିବା ପାଇଁ ମିଳିବ। ଆମ୍ଫିବିଆନ୍ସ ଆଣ୍ଡ ରେପ୍ଟାଇଲ୍ସ ବି ଦେଖିବାକୁ ମିଳିବ। ଭଲନେରେବିଲିଟିରେ ମେନଲି ନ୍ୟାଚୁରାଲ୍ କଜେସ୍ ବି ଅଛି, ମ୍ୟାନ୍ ମେଡ୍ ଫ୍ୟାକ୍ଟର୍ସ ବି ଅଛି, ଯେମିତିକି ଲାଇଟନିଂ ର ପ୍ରୋବ୍ଲେମ୍, ପୋଚିଂର ପ୍ରୋବ୍ଲେମ୍, ହଣ୍ଟିଂ ଆଣ୍ଡ ଗ୍ୟାଦରିଂର ପ୍ରୋବ୍ଲେମ୍, ଫରେଷ୍ଟ ଫାୟାରର ପ୍ରୋବ୍ଲେମ୍ ଦେଖିବାକୁ ମିଳିଯାଉଛି। ତ ଏଇସବୁ ଜିନିଷ ଆପଣ ମନେ ରଖନ୍ତୁ, ମେନ୍ସ ପାଇଁ ବି ଆଣ୍ଡ ପ୍ରିଲିମ୍ସ ପାଇଁ ବି very very important Simlipal Tiger Reserve. Okay, so this is all about for today's current affairs, 2nd November 2024. Next କାଲି ଆମେ 2020, କାଲି ଆମେ ନେକ୍ସଟ ସବୁଦିନର ଏଇଟା କଣ୍ଟିନ୍ୟୁ କରିବା। ଯଦି ଆପଣମାନଙ୍କର ସହଯୋଗ ରହିବ, ଆପଣମାନଙ୍କର ଯଦି ସାଥ ରହିବ, ତାହେଲେ ଏଇଟା କଣ୍ଟିନ୍ୟୁ ହେବ। ଯଦି ଆପଣମାନଙ୍କର ରେସ୍ପନ୍ସ ସେହିଭଳି ମିଳିବ ନାହିଁ, ତ ଆକୁ ମୁଁ ଡିସକଣ୍ଟିନ୍ୟୁ ବି କରିପାରିବି। ସୋ ଆପଣ କମେଣ୍ଟରେ ମୋତେ ଜଣାନ୍ତୁ ଆପଣଙ୍କୁ ଏଇଟା କେମିତି ଲାଗୁଛି, ଆକୁ କଣ୍ଟିନ୍ୟୁ କରିବାର ଅଛି ନା ନାହିଁ, ଏଇଟା କମେଣ୍ଟରେ ଆପଣ ଜଣାନ୍ତୁ। ଓକେ, ତ ନେକ୍ସଟ ଆମର ମୁଁ ଏଇଠି ଡିସ୍କସ୍ କରିବି ଆମର ଯେଉଁ ଯଦି ଆପଣମାନେ ନୂଆ ନୂଆ ଯଦି ଚାହୁଁଛନ୍ତି ଜଏନ୍ କରିବା ପାଇଁ, how to do the examination, how to actually qualify the Odisha Civil Service examination, ତ ତା ପାଇଁ ଆମର ଫାଉଣ୍ଡେସନ୍ ବେଚ୍, ମେନ୍ସର ଏବେ କ୍ରେସ୍ କୋର୍ସ ଜଷ୍ଟ ଷ୍ଟାର୍ଟ ହେବ, ଫାଉଣ୍ଡେସନ୍ ବେଚ୍ ବି ଷ୍ଟାର୍ଟ ହେବ। ପ୍ରିଲିମ୍ସ କ୍ରେସ୍ କୋର୍ସ ଏବେ ତ ହେବ ନାହିଁ, ପ୍ରିଲିମ୍ସର 2-3 ମାସ ପୂର୍ବରୁ ଏଇଟା ହେଇସାରିଲାଣି, ସରିଗଲାଣି ପ୍ରିଲିମ୍ସ କ୍ରେସ୍ କୋର୍ସ, ତ ସେଇଟା ନାହିଁ। ଆଟଲିଷ୍ଟ ଫାଉଣ୍ଡେସନ୍ ବେଚ୍ ଯିଏ ନୂଆରେ ଅଛନ୍ତି, ଫାଉଣ୍ଡେସନ୍ ବେଚ୍ ଜଏନ୍ କରିପାରିବେ। ଆଣ୍ଡ ଯିଏକି ମେନ୍ସ ରିପିଟେଟିଭଲି ଦୁଇ ଚାରିଟା ମେନ୍ସ ଦେଲେଣି, କ୍ୱାଲିଫାଇ କରିପାରୁନାହାନ୍ତି, ତ ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ ଦରକାର। ତ ମେନ୍ସ କ୍ରେସ୍ କୋର୍ସରେ ଆନ୍ସର୍ ରାଇଟିଂ କେମିତି କରିବେ, ଟେମ୍ପଲେଟ୍ ବେସ୍ଡ ଆନ୍ସର୍ ରାଇଟିଂ କେମିତି କରିବେ, readymade conclusion, readymade introduction, readymade content ଯାହାକି କରେଣ୍ଟକୁ ନେଇକି ବନା ହେଇଥିବ, ମେନ୍ସ କ୍ରେସ୍ କୋର୍ସ ବି ଆମର ଲଞ୍ଚ ହୋଇଛି। ଅଧିକ ଜାନକାରୀ ପାଇଁ ହ୍ୱାଟ୍ସଆପ୍ ନମ୍ବର ବି ଦିଆହେଇଛି, ଏଇ ନମ୍ବରରେ ଆପଣ ସମ୍ପର୍କ ବି କରିପାରିବେ। ଆପଣଙ୍କୁ ପୁରା କମ୍ପ୍ରିହେନ୍ସିଭ୍ କଭରେଜ୍ ମିଳିବ, ସବୁ ପ୍ରକାର ନୋଟ୍ସ ମିଳିବ, ସବୁ ପ୍ରକାର ନୋଟ୍ସ, NCERTର ନୋଟ୍ସ ନେଇକି ଟପର୍ସ ନୋଟ୍ସ ସବୁ ନୋଟ୍ସ ମିଳିବ। PYQର ପ୍ରାକ୍ଟିସ୍ ବି କରାହେବ ଆଣ୍ଡ ମେନ୍ ଆନ୍ସର୍ ରାଇଟିଂ ବି କରାହେବ। Okay, so this is all about for today. Thanks for watching and save water, grow trees, like, comment and subscribe and share. Okay, Jai Jagannath. ମିଶିବା ନେକ୍ସଟ କ୍ଲାସ୍ରେ। Take care, bye.